ଦିନ 2:30 ସୁଦ୍ଧା ରାଜ୍ୟରେ 46 ଡିଗ୍ରୀ ତପିଛି ପାରଦ। ଝାରସୁଗୁଡ଼ା ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ ତାପମାତ୍ରା 46.6 ଡିଗ୍ରୀ ରେକର୍ଡ କରାଯାଇଛି। ଯେତେବେଳେ ଡହ ଡହ ଖରାରେ ସିଝୁଛି ପଶ୍ଚିମ ଓଡ଼ିଶା ଏବଂ ତାପମାତ୍ରା 46 ଡିଗ୍ରୀ ଉପରେ ଟପି ଯାଇଛି, ଝାରସୁଗୁଡ଼ା ପାଲଟିଛି ସବୁଠୁ ଉତ୍ତପ୍ତ ସହର। ତା ସହିତ ହୀରାକୁଦରେ ଦେଖିବା କି 45 ଡିଗ୍ରୀ ଟପି ଯାଇଛି। ହୀରାକୁଦରେ 45.6 ଡିଗ୍ରୀ ତାପମାତ୍ରା ସମ୍ବଲପୁରରେ ରହିଛି ଏବଂ ରାଉରକେଲାରେ 43.8, କେନ୍ଦୁଝରରେ 41.4 ଡିଗ୍ରୀ ତାପମାତ୍ରା। ଗତକାଲି ଚାରି ସହରର 46 ଡିଗ୍ରୀ ଉପରେ ପାରଦ ଥିଲା। ବଲାଙ୍ଗୀର, ସୋନପୁର, ଟିଟଲାଗଡ଼ ଏବଂ ଝାରସୁଗୁଡ଼ାରେ 46 ଡିଗ୍ରୀ ପାର କରିଥିଲା ତାପମାତ୍ରା। ଆଜି ମଧ୍ୟ ପ୍ରବଳ ତାତି, ତା ସହିତ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଝାରସୁଗୁଡ଼ା ପାଲଟିଛି ସବୁଠାରୁ ଉତ୍ତପ୍ତ ସହର। ଯେହେତୁ ଦେଖିବା କି ପାଣିପାଗ ଯେଭଳି ଭାବରେ ରହିଛି ଏବଂ ପ୍ରବଳ ଖରା ହେଉଛି, ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ। ପ୍ରବଳ ଖରା, ତାତି ସହିତ ଗୁଳୁଗୁଳି ଇଏ ଜନଜୀବନକୁ ଆହୁରି ଦେଖିବା କି ଚିନ୍ତା ବଢ଼ାଇ ଦେଇଛି, ଅସ୍ତବ୍ୟସ୍ତ କରିଦେଇଛି। ଝାରସୁଗୁଡ଼ା ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ ଦେଖିବା କି ତାପମାତ୍ରା 46 ଡିଗ୍ରୀ ପାର କରିଛି। ଦିନ 2:30 ସୁଦ୍ଧା 46 ଟପିଛି ଝାରସୁଗୁଡ଼ାର ତାପମାତ୍ରା, 46.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ 45.6 ଡିଗ୍ରୀ, ହୀରାକୁଦରେ 44.5 ଡିଗ୍ରୀ, ରାଉରକେଲାରେ 43.8 ଡିଗ୍ରୀ, କେନ୍ଦୁଝରରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅର୍ଥାତ୍ ପ୍ରବଳ ଖରା, ତା ସହିତ ଖରାଠାରୁ ବଳିଯାଉଛି ଗୁଳୁଗୁଳି। ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମେ ନ୍ୟୁଜ୍ ରୁମ୍କୁ ନେଇଯାଉଛୁ, ମୋ ସହଯୋଗୀ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ପ୍ରବଳ ଖରା ଏବଂ ଇଏ ଖରାଠୁ ବଳିଯାଉଛି ଗୁଳୁଗୁଳି। ପାଣିପାଗ ବିଭାଗ ପକ୍ଷରୁ ଦେଖିବା କି ବିସ୍ତୃତ ତଥ୍ୟ କ'ଣ ଆସୁଛି, କାହିଁକିନା ରାଜ୍ୟରେ ଯେତେବେଳେ 46 ଡିଗ୍ରୀ ପାରଦ ଟପି ଯାଇଛି, ଝାରସୁଗୁଡ଼ା ପାଲଟିଛି ସବୁଠାରୁ ଉତ୍ତପ୍ତ ସହର।
ନିଶ୍ଚିତ ଭାବରେ ସ୍ୱାଗତିକା, କେବଳ ରାଜ୍ୟ ନୁହେଁ ସାରା ଦେଶରେ ବର୍ତ୍ତମାନ ଯେଉଁଭଳି ଭାବରେ ଅଗ୍ନି ବର୍ଷା ହେଉଛି, ଦିଲ୍ଲୀ କଥା ତ ଆପଣ ଗତକାଲି ମଧ୍ୟ ଶୁଣିଥିଲେ, ସେପଟେ ରାଜ୍ୟରେ ମଧ୍ୟ ବଳି ପଡୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମେ ଯଦି କହିବା ତାତି ବର୍ତ୍ତମାନ ମୁଣ୍ଡ ଟେକିଛି ଏବଂ ଆଜି ମଧ୍ୟ ଆମେ ଯଦି କହିବା ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 46 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଆମେ ଯଦି କହିବା ଆଭ୍ୟନ୍ତରୀଣ ଓଡ଼ିଶାରେ ଆମେ କହୁଛେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଉପକୂଳରେ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି, କାରଣ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ, ଗରମ ଶୁଷ୍କ ବାୟୁ ପ୍ରବେଶ କରୁଛି, ତାହା ତାପମାତ୍ରା ବୃଦ୍ଧି କରାଇବା ସହିତ ଉପକୂଳରେ ଆମେ ଯଦି କହିବା ଜଳୀୟବାଷ୍ପରେ ଆର୍ଦ୍ରତାର ପରିମାଣ ଅଧିକ ରହୁଥିବାରୁ ଗୁଳୁଗୁଳି ଅଣାୟତ୍ତ କରୁଛି ଏବଂ ପାଖାପାଖି ଉପକୂଳରେ ଯଦି ଆମେ କହିବା ତାପମାତ୍ରା 38ରୁ 39 ଡିଗ୍ରୀ ରହିଲା ବେଳେ ଗୁଳୁଗୁଳିର ମାତ୍ରା ଆମେ ଯଦି କହୁଛେ ପାଖାପାଖି 60ରୁ 70% ରହୁଛି, ଯାହା ଟେମ୍ପରେଚରକୁ ଅଧିକ ବଢ଼ାଇ ଦେଉଛି। ଏବଂ ମାନଚିତ୍ରର ଆମେ ଯଦି ଦେଖିବା ବର୍ତ୍ତମାନ କେଉଁଠି କିଭଳି ସ୍ଥିତି ରହିବ, ଯଦି ଆମେ କହିବା ଆସନ୍ତାକାଲି ମଧ୍ୟ ହିଟ୍ ୱେଭ୍ର ସ୍ଥିତି ଜାରି ରହିବା ନେଇ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଏବଂ ବଲାଙ୍ଗୀରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ, ଅର୍ଥାତ୍ ତାପମାତ୍ରା ଆଜି ଭଳି ମଧ୍ୟ 45ରୁ 46 ଡିଗ୍ରୀ ବା 46 ଡିଗ୍ରୀ ପାର କରିପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେଥିପାଇଁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଯଦି ଦେଖିବା ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ଖୋର୍ଦ୍ଧା ଏବଂ ଗଞ୍ଜାମ, ଗଜପତି, ନୂଆପଡ଼ା, ବରଗଡ଼ ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ, ତା ସାଙ୍ଗକୁ ମାଲକାନଗିରି ଜିଲ୍ଲା, ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା କହିଲି ଏଇ ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏଇସବୁ ଜିଲ୍ଲାରେ ମଧ୍ୟ ଝାଞ୍ଜି ପବନ ସାଙ୍ଗକୁ ତାପମାତ୍ରା 40 ଡିଗ୍ରୀରୁ ଅଧିକ, 42 ଡିଗ୍ରୀ ବା ତାଠାରୁ ଅଧିକ ହେବାର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଯଦି ଦେଖୁଛେ ଉପକୂଳ ଓଡ଼ିଶା କଥା ଯଦି କହୁଛେ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଜଗତସିଂହପୁର, କଟକ, ଯାଜପୁର, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା କହିଲେ ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ତାପମାତ୍ରା ଅଧିକ ରହିବ, କିନ୍ତୁ ଗୁଳୁଗୁଳି ବା ଆର୍ଦ୍ରତାର ପରିମାଣ ଯେହେତୁ ଅଧିକ ରହିବ, ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 30 ଏବଂ 31 ତାରିଖ ଯଦି ଆମେ କହୁଛେ ଗ୍ରୀଷ୍ମ ପ୍ରବାହ ପଶ୍ଚିମ ଓଡ଼ିଶାରେ ସାମାନ୍ୟ କମ୍ ରହିବ, କିନ୍ତୁ ତଥାପି ଆମେ ଯଦି ଦେଖୁଛେ ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶା ପକେଟରେ ଦିନର ତାପମାତ୍ରା ତ ଅଧିକ ରହିବ, ଝାଞ୍ଜି ପବନ ରହିବ, ହିଟ୍ ୱେଭ୍ର ସ୍ଥିତି ରହିବ। ତା ସାଙ୍ଗକୁ ଏଇ ଯେଉଁ ବ୍ଲାକ୍ ମାର୍କ ଆପଣ ଦେଖୁଛନ୍ତି ତାହା କୁହାଯାଉଛି ଯେ ଉଷ୍ମ ରାତି ବା ୱାର୍ମ ନାଇଟ୍ କଥା ଯେତେବେଳେ କୁହାଯାଉଛି, ରାତିର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ ବେଶ ଅଧିକ ରହିବ। ସେଥିପାଇଁ ରାତିରେ ମଧ୍ୟ ଖରା ଏଇ ଯେଉଁ ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ଯଦି ଆମେ କହିବା ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଲାଗି ରହିବ ଏବଂ ଏଭଳି ସ୍ଥିତି ଯଦି ଆମେ କହୁଛେ 2 ଏବଂ 3 ତାରିଖ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ। ଯଦିଓ ହିଟ୍ ୱେଭ୍ର ସ୍ଥିତି ନାହିଁ ପଶ୍ଚିମ ଆଭ୍ୟନ୍ତରୀଣରେ, କିନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗରମ ଗୁଳୁଗୁଳି ବା ହଟ୍ ଆଣ୍ଡ ହ୍ୟୁମିଡ୍ ସ୍ଥିତି ଉପକୂଳ ଓଡ଼ିଶାରେ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। କାରଣ ଯେଉଁ ସ୍ଥିତି ବର୍ତ୍ତମାନ ଜାରି ହୋଇଛି ସେଥିରେ ତାପମାତ୍ରା ତ କମିବାର ସମ୍ଭାବନା ଆସନ୍ତା 3 ଦିନ ପର୍ଯ୍ୟନ୍ତ ନାହିଁ, 5 ଦିନ ପର୍ଯ୍ୟନ୍ତ ଉପକୂଳରେ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିବ।
ନିଶ୍ଚିତ ଭାବରେ ନିରୁପମା, ଯେତେବେଳେ ଦେଖିବା କି ପ୍ରବଳ ଖରା ହେଉଛି ପଶ୍ଚିମ ଓଡ଼ିଶାରେ, ଦେଖିବା କି ପ୍ରବଳ ତାତି ରହୁଛି, କିନ୍ତୁ ଆମେ ଦେଖୁଛୁ ଉପକୂଳରେ ପ୍ରବଳ ଗୁଳୁଗୁଳି ଇଏ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କେବଳ ଓଡ଼ିଶା ନୁହେଁ, ଆମେ ଦେଖୁଛୁ ପୁରା ଉତ୍ତର ଭାରତରେ ଯେଉଁଭଳି ଭାବରେ ତାତିର ପ୍ରକୋପ ଦେଖିବାକୁ ମିଳିଛି। ଦିଲ୍ଲୀରେ ଦେଖିବା କି 52 ଡିଗ୍ରୀ ତାପମାତ୍ରା ମଧ୍ୟ ଟପିଯାଇଛି। ଓଡ଼ିଶା ପରିପ୍ରେକ୍ଷୀରେ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ବିଶେଷ କରିକି ଓଡ଼ିଶାରେ ଦେଖିବା କି ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ବିସ୍ତୃତ ଭାବରେ କୁହାଯାଉଛି, ଉପକୂଳରେ ପ୍ରକୃତରେ ପ୍ରଭାବ କ'ଣ ରହିପାରେ?
ଦେଖନ୍ତୁ, ଯେଉଁ କଥା କହିଲେ ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି ଲାଗି ରହିବ, କିନ୍ତୁ ଉପକୂଳ ଓଡ଼ିଶା କଥା ଯେତେବେଳେ କହୁଛେ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ, ଅର୍ଥାତ୍ ଗରମ ସାଙ୍ଗକୁ ଗୁଳୁଗୁଳି। ତାପମାତ୍ରା ପାଖାପାଖି ଆମେ ଯଦି କହୁଛେ 38ରୁ 39 ଡିଗ୍ରୀ ରହିବ, ତା ସାଙ୍ଗକୁ ଆର୍ଦ୍ରତା ଅଧିକ ରହିବ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାର ଯେଉଁ ବେଲ୍ଟ ରହିଛି, ସେ ବେଲ୍ଟକୁ ଯଦି ଆମେ ଦେଖୁଛେ, ସେଇ ବେଲ୍ଟରେ କୁ ୟେଲୋ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ, ଅର୍ଥାତ୍ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ଏବଂ ଯେତେବେଳେ ଉଚ୍ଚ ତାପମାତ୍ରା ସହିତ ଉଚ୍ଚ ଆର୍ଦ୍ରତା ରହୁଛି ଅଧିକ, ସେତେବେଳେ ଯେଉଁ ଟେମ୍ପରେଚରର ଅନୁଭୂତି ବା ଫିଲିଂ ଯାହା ଆମେ ଯଦି କହିବା, ତାହା ପାଖାପାଖି 50 ଡିଗ୍ରୀରୁ ଅଧିକ ରହୁଛି। ଯଦି ଆପଣଙ୍କର ତାପମାତ୍ରା ବର୍ତ୍ତମାନ ଉପକୂଳରେ ବା କଟକ, ପୁରୀ, ଭୁବନେଶ୍ୱରରେ ଯଦି ପାଖାପାଖି 38ରୁ 39 ଡିଗ୍ରୀ ରହିଛି, ତାହା ଗୁଳୁଗୁଳି ପାଇଁ ଅନୁଭୂତ ହେଉଛି 50 ଡିଗ୍ରୀ ବା 55 ଡିଗ୍ରୀ ଭଳି, ଯାହା ଅଧିକ କ୍ଷତିକାରକ ହୋଇଥାଏ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଣୁ ଏହି ସମୟରେ ଆପଣ ଯଥେଷ୍ଟ ସମୟ ଯଦି ଆବଶ୍ୟକତା ନାହିଁ ଘରୁ ବାହାରନ୍ତୁ ନାହିଁ, ଘରେ ମଧ୍ୟ ଥଣ୍ଡା ସ୍ଥାନରେ ରୁହନ୍ତୁ। ଯେଉଁଭଳି ଭାବରେ ଅଧିକ ସ୍ୱେଟିଂ ନ ହୁଏ, ଘରେ ଝାଳ ନ ବୋହେ, ତା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, କାରଣ ଏଇ ଯେଉଁ ହ୍ୟୁମିଡିଟି ବା ଗୁଳୁଗୁଳି ଶରୀର ପାଇଁ ଅଧିକ କ୍ଷତିକାରକ ହୋଇପାରେ ଏବଂ ଅଂଶୁଘାତ ମଧ୍ୟ ବଢ଼ାଇପାରେ ବୋଲି ଯାହା ସତର୍କ କରାଯାଉଛି। ଏଣୁ ଆମେ ଯଦି ଦେଖିବା, ସାରା ରାଜ୍ୟରେ ବର୍ତ୍ତମାନ ଉଚ୍ଚ ତାପମାତ୍ରା ସାଙ୍ଗକୁ ଉପକୂଳରେ ଉଚ୍ଚ ତାପମାତ୍ରା ସହ ଆର୍ଦ୍ରତା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି।
ନିଶ୍ଚିତ ଭାବରେ 5 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ସହିତ ଦେଖିବା କି ତାତିର ପ୍ରଭାବ ରହିବ, ଗୁଳିଗୁଳି ମଧ୍ୟ ହେବ, ତେଣୁ ଲୋକମାନଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ।
ଖର୍ଚ୍ଚ।
ତ୍ରିମୁଖୀ ଲଢ଼େଇ ହେଉଛି, ବିଜେଡି ବିଜେଡି କଂଗ୍ରେସ ମଧ୍ୟରେ ହେଉଛି ଜୋରଦାର ଫାଇଟ୍। ସିମୁଳିଆ ଜନସଭାରେ ବିଜେଡି ଏବଂ ବିଜେପି ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଦଳୀୟ ସଭାକୁ ସମ୍ବୋଧିତ କରି ରାହୁଲ କହିଛନ୍ତି, ବିଜେଡି ବିଜେପି ମିଶିକି ଅଛନ୍ତି, ଚିନ୍ତାଧାରା ଏକ। ବିଜେପି ସମ୍ବିଧାନକୁ ଶେଷ କରିବାକୁ ଚାହୁଁଛି, କୌଣସି ଶକ୍ତି ସମ୍ବିଧାନକୁ ଶେଷ କରିପାରିବ ନାହିଁ। ବିଜେପି ବିରୋଧରେ ଲଢୁଥିବାରୁ ସେମାନେ ମୋତେ ଜେଲ୍ ପଠାଇଲେ। ମୋ ବିରୋଧରେ ବିଜେପି 24ଟି କେସ୍ କରିଛି। 4 ଜୁନରେ ଓଡ଼ିଶାରେ କଂଗ୍ରେସ ସରକାର ହେବ, ଆଉ କଂଗ୍ରେସ ଆସିଲେ ଲାଗୁ ହେବ ମହାଲକ୍ଷ୍ମୀ ଯୋଜନା।